ହୋଇଯାଅ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ନମିତା ନାୟକ। ଆମ ସହିତ ଅଛନ୍ତି। କଥା ହେବା, ସୁନ୍ଦର ସୁନ୍ଦର ଗୀତ ଶୁଣିବା, ସଙ୍ଗୀତର ଯାତ୍ରା ବିଷୟରେ ଆଲୋଚନା କରିବା ତାଙ୍କ ସହିତ। ନମିତା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ନାୟକ, ଆପଣମାନଙ୍କର ସିଙ୍ଗର ସୀମା। ଆଜି ଏଠାକୁ ଆସିଛି, ମୁଁ ବହୁତ ଧନ୍ୟ ମନେ କରୁଛି। ସେଇ ଭଗବାନଙ୍କ ଆଶୀର୍ବାଦରୁ ଏବଂ ବାପା ମା ଏବଂ ଗୁରୁଙ୍କର ଆଶୀର୍ବାଦରୁ ମୁଁ ଏଠି ଆସି ପହଞ୍ଚି ପାରିଛି। ନନ୍ଦିଘୋଷର ପୁରା ପରିବାରର ସମସ୍ତ ମେମ୍ବରମାନଙ୍କୁ ମୁଁ ମୋ ତରଫରୁ ପ୍ରଣାମ ଜଣାଉଛି। ଏ ସୁନ୍ଦର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଓକେ ନମିତା, ଆମେ କଥା ହେବା ଆପଣଙ୍କର ସଙ୍ଗୀତର ଯାତ୍ରା ବିଷୟରେ କଥା ହେବା, କିନ୍ତୁ ପ୍ରଥମେ ଗୋଟେ ଭଜନରୁ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ, ତାପରେ ଆମେ କଥା ହେବା, ଗୀତ ମଧ୍ୟ ଆଗକୁ ଶୁଣିବା, କିନ୍ତୁ ଗୋଟେ ସୁନ୍ଦର ଭଜନଟେ ଆରମ୍ଭ କରିବା।
ଆଜ୍ଞା, ନିଶ୍ଚିତ। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସୁର, ମୋହନ ବଂଶୀର ସୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ବହୁତ ବଢ଼ିଆ। ନମିତା, କେବେଠୁ ଗୀତ ପ୍ରତି ଭଲ ପାଇବା, ଗୀତ ଗାଇବା ପାଇଁ ଏତେ ଇଚ୍ଛା କେବେଠୁ ଆସିଲା?
ଛୋଟବେଳେ ଗୀତ ଶୁଣିବା ମାତ୍ରେ ମାନେ ମନ ଭିତରେ ଗୋଟେ ଆସୁଥିଲା, ଏମିତି ଗାଇଦେବି କି, ଏମିତି ଟିକେ ମାନେ ସେସବୁ ଫିଲିଙ୍ଗସ୍ ଆସୁଥିଲା। ତାପରେ କିଛି ଗୁଣଗୁଣେଇଲା ପରେ ବାପା ଶୁଣିଲେ। ବାପା ଜଣେ ମାନେ ଗାୟକ ମଧ୍ୟ, ବାଦକ ମଧ୍ୟ, ତାବଲା ବଜାନ୍ତି। ଯେ କଳାଟା ଯେହେତୁ ଅଛି ରକ୍ତରେ, ସେଠୁ ଶୁଣିବା ମାତ୍ରେ ବାପା କହିଲେ ଆର ବୋଧେ କିଛି ଇଣ୍ଟରେଷ୍ଟ ଅଛି, ମୋ କଳାଟା ବୋଧେ ଆ ଭିତରେ ଟିକେ ଅଛି। ଆଉ ସେଠୁ ମୁଁ ଆରମ୍ଭ କଲି। ଆରମ୍ଭ କଲା ପରେ ଜଷ୍ଟ ଅଳ୍ପ ଅଳ୍ପ ଶିଖିବା ଆରମ୍ଭ କଲି। ସ୍କୁଲ ପିରିୟଡ଼ରେ ଯେତେବେଳେ ଗାଇଲି, ସ୍କୁଲରେ ଗାଇଲି, ସେତେବେଳେ ସମସ୍ତେ ଶୁଣିଲେ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଶୁଣିଲେ। ଶୁଣିବା ପରେ ମୋତେ ପ୍ରୋତ୍ସାହନ ଦେଲେ, ଉତ୍ସାହିତ କଲେ କି ନାଇଁ ନାଇଁ, ତୁ ମାନେ ଏଇଟା କଲେ ଏଇଟା କରିପାରିବୁ, ଗୀତ ଗାଇପାରିବୁ ଆଉ ଭଲ ବି ଗାଇପାରିବୁ। ଯେତେବେଳେ ମୋତେ ପ୍ରୋତ୍ସାହନ ମିଳିଲା, ମୁଁ ଉତ୍ସାହିତ ହେଲି। ମୁଁ କହିଲି ନାଇଁ, ମାନେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଯେ ନାଇଁ, ମୁଁ ଗୀତ ଗାଇଲେ ମାନେ ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ତାପରେ ମୁଁ ଆରମ୍ଭ କଲି। ଗୀତଟା ଏମିତି ଜିନିଷ ଯେ ମାନେ ଜଣେ ଯଦି ଦୁଃଖରେ ଅଛି, ଗୋଟେ ନିରୋଳା ଜାଗାରେ ବସିକି ଗୀତ ଗାଇଦିଅ, କିଛି ଗୀତ ଶୁଣିଦିଅ, ମାନେ ନିଜ ଭିତରେ ଗୋଟେ ଫିଲିଙ୍ଗସ୍ ଆସିବ, ନାଇଁ ମୁଁ ବହୁତ ଖୁସି ଅଛି ଦୁନିଆରେ, ଯିଏ ଯେଉଁଠି ହେଇଯାଉଛି ହେଇଯାଉ, କିନ୍ତୁ ମୁଁ ବହୁତ ଖୁସି ଅଛି। ଏଇ ମାଧ୍ୟମରେ, ଏଇ ମାନେ ପଥ ଦେଇକି ମୁଁ ଗୀତକୁ ଆରମ୍ଭ କଲି।
ବିଧିବଦ୍ଧ ଭାବରେ ଆପଣ ଶିକ୍ଷା କରିଛନ୍ତି? ଗୁରୁ କିଏ ଆପଣଙ୍କର?
ଆଜ୍ଞା, ମୋର ପ୍ରଥମ ଗୁରୁ ହେଉଛନ୍ତି ଦେବାଶିଷ ମହାନ୍ତି। ମୁଁ ଓଡ଼ିଶୀ ପ୍ରଥମେ ଶିଖୁଥିଲି। ତାପରେ ଏବେ କ୍ଲାସିକାଲ ଶିଖୁଛି। କ୍ଲାସିକାଲର ଗୁରୁ ହେଉଛନ୍ତି ଗୋବିନ୍ଦ ସେନାପତି ସାର୍। ଗୁରୁଙ୍କ ଠାରୁ ମାନେ ବିଦ୍ୟାଳୟରେ ତ ପାଠ ପଢ଼ା ହୁଏ, ବିଦ୍ୟାଳୟର ଗୁରୁ ସେମାନେ ସ୍ୱତନ୍ତ୍ର ଅଲଗା, ପାଠ ବିଷୟରେ ପଢ଼େଇବେ, ସମାଜ ବିଷୟରେ ଜଣେଇବେ, ସବୁକିଛି ସ୍ୱତନ୍ତ୍ର ଅଲଗା। କିନ୍ତୁ ଗୀତର ମାନେ ସ୍ୱତନ୍ତ୍ର ଗୁରୁ ଯେଉଁମାନେ କି ସଂସ୍କାର, ସଂସ୍କୃତି, ଗୀତଟା ମାନେ ସାଧାରଣତଃ ଆମ ସମାଜର ସଂସ୍କୃତିକୁ ନେଇକି ନା, ତେଣୁ ସଂସ୍କୃତି, ସମାଜ କେମିତି ଚାଲିଚଳନ ଆଉ ପରିବେଶର ସବୁକିଛି ମାନେ ସାମାଜିକ ଅବସ୍ଥାକୁ ଦେଖିକି ଗୀତର ପରିଚାଳିତ, ଏସବୁ ବହୁତ କିଛି ଶିଖିବାକୁ ମିଳିଛି।
କେବେଠାରୁ ଆପଣ ବିଧିବଦ୍ଧ ଶିକ୍ଷା ନେଲେ ସଙ୍ଗୀତର?
ମୁଁ ପ୍ରାୟତଃ 14-15 ବର୍ଷରୁ ଶିଖିବା ଆରମ୍ଭ କରିଛି। ଜଷ୍ଟ ଫାଷ୍ଟ ଫାଷ୍ଟ ଶିଖିଲା ପରେ ତାପରେ।
ଫାଷ୍ଟ କ'ଣ ଓଡ଼ିଶୀ ଶିଖୁଥିଲେ?
ଆଜ୍ଞା।
ଏବେ କ୍ଲାସିକାଲ ଶିଖୁଛନ୍ତି?
ଆଜ୍ଞା।
ଏବେ ଆପଣ କେଉଁ ଟାଇପ୍ର ଗୀତକୁ ବେଶୀ ପସନ୍ଦ କରୁଛନ୍ତି ଗାଇବା ପାଇଁ?
ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ, ମାନେ ଭଜନଟା ମୋତେ ବହୁତ ଭଲ ଲାଗେ। ଫାଷ୍ଟ ଭଜନ ମୋତେ ବହୁତ ଭଲ ଲାଗେ, ତାପରେ ଗୀତ ତ ଆମେ ଗାୟିକା ମାନେ ଗୀତ ମାନେ ବୋଲିବାର ଅଛି, ମାନେ ସବୁ କିଛି ଆଟେଣ୍ଡ କରିବାକୁ ପଡ଼ିବ, କିନ୍ତୁ ଭଜନ ସବୁଠାରୁ ମୋ ଫେଭରେଟ୍, ଆଉ ତାପରେ ଯାହା ଗାଇବା।
ଆପଣ ଓଡ଼ିଶୀ ମଧ୍ୟ ଶିଖୁଥିଲେ, ଓଡ଼ିଶୀ କିଛି ଅଛି ମନେ ଅଛି, ଗାଇପାରିବେ?
ଆଜ୍ଞା। ବାରି ଯାଖି ମନରୁ ମାନ ମାରି ଦେ ରେ, ବାରି ଯାଖି ମନରୁ ମାନ ମାରି ଦେ ରେ। ଲିରିକ୍ସ ଟିକେ।
ଓକେ, ଠିକ୍ ଅଛି। ଆପଣ ପ୍ରଥମ ସୁଯୋଗ କେବେ ପାଇଲେ ଗୀତ ଗାଇବା ପାଇଁ, ମାନେ ମଞ୍ଚରେ ଲୋକଙ୍କ ସାମ୍ନାରେ କେବେ ସୁଯୋଗ ପାଇଲେ ଗାଇବା ପାଇଁ?
ଆଗରୁ ଯେତେବେଳେ ଓଡ଼ିଶୀ ଶିଖୁଥିଲା ବେଳେ ବି ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି। ତାପରେ ଷ୍ଟୁଡ଼ିଓର ଅପରଚ୍ୟୁନିଟି ମିଳିଲା ମୋତେ ଏଇ 2022ରେ ମୋତେ ମିଳିଲା। ତାପରେ ଆଗକୁ ଚାଲିଛି ଏମିତି ଆଉ।
କେତୋଟି ଗୀତ ଆପଣ ଗାଇଲେଣି ଷ୍ଟୁଡ଼ିଓରେ?
20ରୁ 25ଟା ଗୀତ ଗାଇଛି।
ସବୁ ଭଜନ?
ଭଜନ, ଆଧୁନିକ, ସବୁ କିଛି ମିକ୍ସ।
ଆଉ କିଛି ଗୀତ ଶୁଣିବା ଆପଣଙ୍କର ନିଜେ ଗାଇଥିବା ଗୀତରୁ କିଛି?
ଆଜ୍ଞା। ପାଦରେ ନୂପୁର ମୋର ବାନ୍ଧିଛି ତୁମରି ପାଇଁ, ଦେବଦାସୀ ହୋଇ ନାଚିବି। ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ନାଚିବି। ଆ ଗଭରେ ଗୌରୀ ଗଜରା, ଗଭରେ ମଲି ଗଜରା ବାନ୍ଧିଛି ତୁମରି ପାଇଁ, ଗଭରେ ମଲି ଗଜରା ବାନ୍ଧିଛି ତୁମରି ପାଇଁ। ତୁମ ଭାବନାରେ ତୁମ ଅପେକ୍ଷାରେ ରହିବି, ରହିବି, ରହିବି। ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ରହିବି। ସତରେ କି ସପନରେ ଆସ ପ୍ରଭୁ ତୁମି ଥରେ, ତୁମ ଦେହ କଳା ରଙ୍ଗ ମାଖି ଦିଅ ମୋ ଦେହରେ। ସାନି ଧନି ସା ପା ମା ଗା ମା ପା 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 ମା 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 ଗା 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 ରେ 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 ଗା ରେ ନି ରେ ସା ଗା ରେ ନି ରେ ସା ନି ରେ ଗା ମା ପା ମା ଗା ରେ ଗା ରେ ନି ରେ ସା। ସତରେ କି ସପନରେ ଆସ ପ୍ରଭୁ ତୁମି ଥରେ, ତୁମ ଦେହ କଳା ରଙ୍ଗ ମାଖି ଦିଅ ମୋ ଦେହରେ। ତୁମରି ଅଧର ରଙ୍ଗ କରିଛି ସିନ୍ଦୁର ଗାର, ତୁମରି ଅଧର ରଙ୍ଗ କରିଛି ସିନ୍ଦୁର ଦାଗ। ତୁମରି ନାମରେ ତୁମ ଭାବନାରେ ପିନ୍ଧିବି, ପିନ୍ଧିବି, ପିନ୍ଧିବି।
ପାଦରେ ନୂପୁର ମୋର ବାନ୍ଧିଛି ତୁମରି ପାଇଁ, ଦେବଦାସୀ ହୋଇ ନାଚିବି। ପାଦରେ ନୂପୁର ମୋର ବାଜୁଛି ତୁମରି ପାଇଁ, ଦେବଦାସୀ ହୋଇ ନାଚିବି, ଦେବଦାସୀ ହୋଇ ନାଚିବି, ଦେବଦାସୀ ହୋଇ ନାଚିବି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ନମିତା। ଏବେ କେବଳ ଭଜନ ପ୍ରୋଗ୍ରାମ କରୁଛନ୍ତି ନା ଆଧୁନିକ ପ୍ରୋଗ୍ରାମ ବି କରୁଛନ୍ତି, ମେଲୋଡ଼ି ଫେଲୋଡ଼ିକୁ ବି କରୁଛନ୍ତି?
ନାଇଁ, ମୁଁ ପ୍ରୋଗ୍ରାମ ଯାଏ ଭଜନର, କେବଳ ଓନ୍ଲି ଭଜନ।
ହୁଁ ହୁଁ କିନ୍ତୁ ରେକର୍ଡ଼ିଂ କରିଛନ୍ତି କିଛି ଆଧୁନିକ ଗୀତ? ରେକର୍ଡ଼ିଂ କରିଛନ୍ତି, କ'ଣ ଗୀତ ଟିକେ ଶୁଣିବା?
ପୁଅ କେଉଁ ଗାଁରୁ ଆସିଛୁ, ଏଇ ଗୀତଟା ମୁଁ ଫାଷ୍ଟ ଗାଇଥିଲି। ଆରେ ଆଗରୁ କ'ଣ ଝିଅ ଦେଖିନୁ, ଆଗରୁ କ'ଣ ଝିଅ ଦେଖିନୁ, ବୁଲି ବୁଲି ଏତେ ଚାହୁଁଛୁ, ପୁଅ କ'ଣ ଗାଁରୁ ଆଇଛୁ, ଏ ପୁଅ କ'ଣ ଗାଁରୁ ଆଇଛୁ ବୋଲି ମୁଁ ଚାହିଁଲେ ନ ଦେଖିଲା ପରେ, ବୋଲି ମୁଁ ଚାହିଁଲେ ନ ଦେଖିଲା ପରେ କେମିତି ଝାଉଁଳି ଯାଉଛୁ, ପୁଅ କ'ଣ ଗାଁରୁ ଆଇଛୁ, ଏ ପୁଅ କ'ଣ ଗାଁରୁ ଆଇଛୁ, ପୁଅ କୋଉ ଗାଁରୁ ଆଇଛୁ କି?
ଆଚ୍ଛା, କାହିଁକି ଭଜନ ପ୍ରତି କାହିଁକି ଏତେ ଭଲ ପାଇବା? ବର୍ତ୍ତମାନର ଆମେ ଯଦି ଦେଖିବା ଯୁବପିଢ଼ି, ବର୍ତ୍ତମାନର ଶ୍ରୋତା ଟିକେ ଧୁମଧଡ଼ ଗୀତ, ଡ୍ୟାନ୍ସ ପ୍ୟାଟର୍ନ ଗୀତ, ଆଧୁନିକ ଗୀତ ଚାହାନ୍ତି। ଭଜନ ପ୍ରତି ଲୋକଙ୍କ ଭଲ ପାଇବା ଅଛି ସତ, କିନ୍ତୁ ଟିକେ ଏଇ ଗୀତର ଡିମାଣ୍ଡ ଟିକେ ଅଧିକ ଥାଏ। ଆପଣ କାହିଁକି ଭଜନ ପ୍ରତି କାହିଁକି ଏତେ ଭଲ ପାଇବା?
ଭଜନ ହେଉଛି ଟୋଟାଲି ଭଗବାନଙ୍କ ପ୍ରତି ନିଜର ସମର୍ପଣ। ଟୋଟାଲି ନିଜକୁ ସମର୍ପିତ ନ କଲେ ସେ ପର୍ଯ୍ୟନ୍ତ ଭଜନ ଗାଇଲେ ନା ମଧୁର ଲାଗିବ ନା ଶ୍ରୋତାମାନେ ଭଲ ପାଇବେ। ଭଜନ ହେଉଛି ନିଜ ମନର ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେ ମାନେ ଭଗବାନଙ୍କୁ ଆମେ ସେଇଠି ହିଁ ଦେଖିଥାଉ। ଏଇଠି ଆମେ ତ ପଥରକୁ ପୂଜା କଲେ ସେ ଭଗବାନ, କିନ୍ତୁ ଆମେ ଭଗବାନ ମନ ମଧ୍ୟରେ ହିଁ ଦେଖିଥାଉ ଏଇ ଗୀତ ମାଧ୍ୟମରେ। ଯେତେବେଳେ ଆମେ ଗୀତ ଗାଉ କି ଯେତେବେଳେ ପ୍ରୋଗ୍ରାମ କରୁ, ମନ ମଧ୍ୟରେ ଭଗବାନଙ୍କ ଚିତ୍ର ଆସିଯାଏ, ଯେ ଛବି ଆସିଯାଏ, ଭଗବାନଙ୍କୁ ଆମେ କେମିତି ସମର୍ପଣ କରୁଛୁ। ସେ ମାନେ ଗୀତ ମାଧ୍ୟମ ହେଉଛି ଭଗବାନଙ୍କ କତିରେ ପହଞ୍ଚିବା। ସେଥିପାଇଁ ମୋତେ ଭଜନ ବହୁତ ଭଲ ଲାଗେ।
ଆଚ୍ଛା, କିଛି ପୁରୁଣା ଗୀତ, ଯେମିତିକି ଆମେ ଅକ୍ଷୟ ମହାନ୍ତିଙ୍କର କୁହନ୍ତୁ, ଏସବୁ ପୁରୁଣା ଗୀତ, ଯେଉଁମାନେ ଯେଉଁ ଗୀତ କି ଏବେ ବି ଲୋକଙ୍କ ଭିତରେ ରହିଛି, ସେ ଗୀତରେ ଭଲ ପାଇବା ଲୋକ ଦେଉଛନ୍ତି, ଏବେ ବି ଦେଉଛନ୍ତି ଭଲ ପାଇବା, ସେମିତି କିଛି ଗୀତ ଗାଇଛନ୍ତି କେବେ, ଗାଇବାକୁ ଚେଷ୍ଟା କରିଛନ୍ତି କେବେ?
ଆଜ୍ଞା, ଗାଇଛି।
ସେମିତି କିଛି ମନେ ଅଛି ଗୀତ?
ନମିତା ଅଗ୍ରୱାଲଙ୍କର ଗୋଟେ ଗୀତ ଗାଇବି।
ପୁରୁଣା? ଠିକ୍ ଅଛି।
ପଥର ତଳେ କାନ୍ଦୁଛି ମା ଛୋଟିଆ ପତର, ପତରକୁ କରିଦେ ମା ଶୁଖିଲା ପତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ପଥରକୁ କରିଦେ ମା ଛୋଟିଆ ପତର, ମା ହୋଇ କଲୁ କାଇଁ, ମା ହୋଇ କଲୁ କାଇଁ ପାତର ଅନ୍ତର, ପଥର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ପତରକୁ କରିଦେ ମା ଶୁଖିଲା ପତର। ଆଶା ବାନ୍ଧିବାକୁ ଡାଳଟିଏ ଦେଇ ଭାଙ୍ଗିଦେଲୁ କାଇଁ ପବନରେ, ଭାଷା ଆଶା ସୁଖ ବୋଲି ଯେଉଁ ଦାମିକା ସୁଖ ବୋଲି ଯେଉଁ ଛୋଟିଆ ଶବଦ ମିଳିଲାନି ଏଇ ଜୀବନରେ, ବରଷା ହେଇ ଝରୁଛି ମା ଲୁହ ତ ମୋର, ସେ ଲୁହକୁ କରିଦେ।
ସୁଖର ସଂସାର, ମା ହୋଇ କଲୁ କାଇଁ, ମା ହୋଇ କଲୁ କାଇଁ ପାତର ଅନ୍ତର, ପତର ତଳେ କାନ୍ଦୁଛି ମା ଭାଗ୍ୟ ତ ମୋର, ପତରକୁ କରିଦେ ମା ଶୁଖିଲା ପତର।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ନମିତା, ସଙ୍ଗୀତକୁ ନେଇ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ସଙ୍ଗୀତ ତ ଏମିତି ଚାଲିବ ମୋ ଶେଷ ନିଶ୍ୱାସ ଯାଏଁ, ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଚାଲିବ। ମୁଁ ଚେଷ୍ଟା କରିବି ଜୀବନ କାଳ ମଧ୍ୟରେ ଯେଉଁ ପର୍ଯ୍ୟନ୍ତ ମୁଁ ଗାଇପାରୁଥିବି, ଯେଉଁ ପର୍ଯ୍ୟନ୍ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିପାରୁଥିବି, ସେ ପର୍ଯ୍ୟନ୍ତ ଯାକେ ମୁଁ ମୋ ପ୍ରୟାସ ଚେଷ୍ଟା ସବୁକିଛି ଚଲେଇ ରଖିବି ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ମୋର ମାନେ ଗୀତଟା ମୋ ପାଟିରୁ ସବୁବେଳେ ମୁଁ ଗାଉଥିବି। ତାପରେ ଅଡ଼ିଏନ୍ସଙ୍କ ଉପରେ ନିର୍ଭର କରେ, ଯେପର୍ଯ୍ୟନ୍ତ ମୋତେ ଶୁଣୁଥିବେ, ଯେପର୍ଯ୍ୟନ୍ତ ମୋତେ ସମର୍ଥନ କରୁଥିବେ, ମୁଁ ସେ ପର୍ଯ୍ୟନ୍ତ ମୋର ଚେଷ୍ଟା ପ୍ରୟାସ ଜାରି ରଖିବି।
ସବୁବେଳେ ଭଜନରେ ରହିବାକୁ ଇଚ୍ଛା ନା ଆଧୁନିକ ଗୀତ, ମଡ଼ର୍ଣ୍ଣ ଗୀତ, ଡ୍ୟାନ୍ସ ପ୍ୟାଟର୍ନ ଗୀତ ଏସବୁ ଗାଇବାକୁ ମଧ୍ୟ ଇଚ୍ଛା ଅଛି?
ସବୁ କିଛି ତ ମୁଁ ଗୀତ ଗାଉଛି ମାନେ ଆଟେଣ୍ଡ କରିବି ସବୁ କିଛି। ମୋର ପ୍ରଥମ ଚଏସ୍, ଶେଷ ଚଏସ୍ ସବୁ କିଛି ମୋର ଭଜନ। ତେଣୁ ଗୀତ ଗାଉଛି ମାନେ ଆଟେଣ୍ଡ କରିବି ସବୁ କିଛି, କିନ୍ତୁ ମୋର ଫାଷ୍ଟ ଚଏସ୍ ହେଉଛି ଭଜନ।
ଫାଷ୍ଟ ଚଏସ୍ ଭଜନ, ଏବଂ ଭଜନ ଗାଇକି ହିଁ ଆପଣଙ୍କୁ କେଉଁଠି ନା କେଉଁଠି ସେ ଭିତରୁ ହିଁ ଖୁସିଟା ମିଳୁଛି, ଆତ୍ମସନ୍ତୋଷ ମିଳୁଛି। ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ବାପା ଅଛନ୍ତି, ବୋଉ ଅଛନ୍ତି, ମୋ ସାନ ଭାଇ ଅଛନ୍ତି, ଆଉ ବଡ଼ବାପା, ବଡ଼ବୋଉ ସମସ୍ତେ।
କିଏ ବେଶୀ ଆପଣଙ୍କ ଏଇ କଳାକୁ ବେଶୀ ଭଲ ପାଆନ୍ତି, କିଏ ବେଶୀ ସପୋର୍ଟ କିଏ କରନ୍ତି ଆପଣଙ୍କର?
ବେଶୀ ସପୋର୍ଟ ମୋ ବାପା କରନ୍ତି ବହୁତ କିଛି। ଯେତେବେଳେ ଏବେ ମୁଁ ଆସିଲି ଏଇ ଷ୍ଟୁଡ଼ିଓ ପ୍ରୋଗ୍ରାମ ହେରିକା କଲି, ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି, ଯେତେବେଳେ ପ୍ରୋଗ୍ରାମ କରୁଥିଲି, ମାନେ ଜଣେ ଗୀତ ଗାଇବାକୁ ମାନେ ଏବେ ବି ସମସ୍ତେ ବହୁତ ସଂଘର୍ଷ କରୁଛନ୍ତି। ପୁରା ରାତି ରାତି 2ଟା ହେଇଯାଏ, 3ଟା ହେଇଯାଏ, ଆମେ 2 ଜଣ ବାଇକ୍ରେ ଆସିବୁ। ବାପା ଯେତେ କାମ ଥାଉ କିନ୍ତୁ ମୋତେ ପ୍ରୋଗ୍ରାମକୁ ନେଇକି ଯାଆନ୍ତି। ମାନେ ସବୁ ମା ବାପା ମା ସମସ୍ତଙ୍କ ପାଇଁ ବଡ଼, କିନ୍ତୁ ମାନେ ଭଗବାନ ମୋତେ ଏମିତି ବାପା ମା ଦେଇଛନ୍ତି, ମାନେ ମୁଁ ଚାହେଁ ସବୁ ଜନ୍ମରେ ବି ମୋର ଏମିତି ବାପା ମା, ମୋ ବାପା ମା ହିଁ ମୋତେ ମିଳନ୍ତୁ। ବହୁତ ସପୋର୍ଟ କରିଛନ୍ତି, ମୁଁ ଏଠି ପହଞ୍ଚି ପାରିଛି କେବଳ ତାଙ୍କ ପାଇଁ, ନିଶ୍ଚିତ ଏଇଟା କହିବି।
ଗୀତ ଗାଇବା ଛଡ଼ା, ଏବେ ସଙ୍ଗୀତ ଛଡ଼ା ଆପଣଙ୍କର ଆଉ କ'ଣ କରନ୍ତି? ପାଠ ପଢ଼ାପଢ଼ି କରୁଛନ୍ତି?
ମୁଁ ପାଠ ପଢ଼ୁଛି, ଏବେ ପିଜି କରୁଛି ଉତ୍କଳ ୟୁନିଭର୍ସିଟିରେ କରୁଛି ଓଡ଼ିଆରେ।
ପେଶାରେ କ'ଣ ହେବାକୁ ଇଚ୍ଛା ଆପଣଙ୍କର, ନା ସଙ୍ଗୀତକୁ ପେଶା କରିବା ପାଇଁ ଇଚ୍ଛା?
ମୁଁ ପାଠ ବି ପଢ଼ୁଛି, ସଙ୍ଗୀତକୁ ବି ଲଗେଇ ରଖିଛି। ତେଣୁ ମୁଁ ସଙ୍ଗୀତ ଜଗତରେ ଯେପର୍ଯ୍ୟନ୍ତ ମାନେ ମୁଁ ଯାଇପାରିବି, ଅଡ଼ିଏନ୍ସ ମୋତେ ଯେପର୍ଯ୍ୟନ୍ତ ନେବେ, ମୁଁ ସେ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବି ନିଶ୍ଚିତ। ପାଠପଢ଼ା ବି ମୁଁ ଲଗେଇ ରଖିବି, କିଛି ମୋତେ ଅସୁବିଧା ନାହିଁ।
ନାଇଁ, ମୁଁ କହିବା କଥା ପ୍ରଫେସନରେ ଆପଣ କ'ଣ ହେବା ପାଇଁ ଇଚ୍ଛା ଅଛି ଆପଣଙ୍କର? ସଙ୍ଗୀତକୁ ନିଜର କ୍ୟାରିୟର, ନିଜର ପ୍ରଫେସନ୍ କରିବାକୁ ଚାହୁଁଛନ୍ତି ନା କିଛି ଚାକିରି କରିବା ପାଇଁ, କିଛି ହେବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ସଙ୍ଗୀତରେ ମୋର କ୍ୟାରିୟର କରିବାକୁ ବହୁତ ଇଚ୍ଛା ଅଛି। ଆଜ୍ଞା।
ସଙ୍ଗୀତରେ କ୍ୟାରିୟର କରିବାକୁ ଇଚ୍ଛା ଅଛି, କିନ୍ତୁ ପାଠ ମଧ୍ୟ ତା ସହିତ ପଢ଼ୁଛନ୍ତି, ସେଥିରେ ମଧ୍ୟ ଆପଣ ମନ ଦେଉଛନ୍ତି, ସଙ୍ଗୀତକୁ ମଧ୍ୟ ଆଗକୁ ନେଉଛନ୍ତି, କିନ୍ତୁ ବେଶୀ ଇଚ୍ଛା ଆପଣଙ୍କର ସଙ୍ଗୀତରେ କ୍ୟାରିୟର କରିବା।
ଆଜ୍ଞା।
ଓକେ, ଠିକ୍ ଅଛି, ଆମେ ଆଉ ଗୋଟେ ଗୀତ ଶୁଣିବା।
तुम ही मेरे मंदिर, तुम ही मेरे पूजा, तुम ही देवता हो, तुम ही देवता हो। कोई मेरे आँखों से देखे तो समझे कि तुम मेरे क्या हो, कि तुम मेरे क्या हो। तुम ही मेरे मंदिर, तुम ही मेरे पूजा, तुम ही देवता हो, तुम ही देवता हो, जिधर देखती हो उधर तुम ही तुम हो, जिधर देखती हो उधर तुम ही तुम हो, न जाने मगर किन ख्यालों में गुम हो, मुझे देख कर ये ख्याल आ रहा है कि जैसे फरिश्ता कोई सो रहा है, तुम ही मेरे मंदिर, तुम ही मेरे पूजा, तुम ही देवता हो, तुम ही देवता हो।
ନମିତା, କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? କାହା ସ୍ୱର ଆପଣଙ୍କୁ ବେଶୀ ଭଲ ଲାଗେ? କାହାକୁ ଆପଣ ବେଶୀ ନିଜର ଆଇଡଲ୍ ବୋଲି ଭାବନ୍ତି?
ମୋତେ ରିସେଣ୍ଟଲି କହିବାକୁ ଗଲେ ଅନନ୍ୟା ଶ୍ରୀତମ ନନ୍ଦଙ୍କର ମୋତେ ଫିଲ୍ଟା ବହୁତ ଭଲ ଲାଗେ। ମାନେ ସେ ଯେଉଁ ଗୀତକୁ ଆଟେଣ୍ଡ କରନ୍ତି, ବହୁତ ଫିଲ୍ର ସହିତ କରନ୍ତି। ତାଙ୍କ ଫିଲ୍ଟା ମୋତେ ବହୁତ ଭଲ ଲାଗେ। ଆଉ ନମିତା ଅଗ୍ରୱାଲ ମ୍ୟାମ୍ ହେଉଛନ୍ତି ମୋ ଆଇଡ଼ଲ୍। ମୋତେ ତାଙ୍କର ସବୁ ଗୀତ ମୋତେ ବହୁତ ଭଲ ଲାଗେ।
ହୁଁ ହୁଁ କାହାକୁ ଆପଣ ଶ୍ରେୟ ଦେବେ ଆପଣଙ୍କର ଏ ସଙ୍ଗୀତର ଯାତ୍ରା ଯେତେବେଳେ ଆଗକୁ ବଢ଼ୁଛି, ଆଗକୁ ଆପଣ ଅଧିକ ଅଧିକ ଶିଖୁଛନ୍ତି, ଗାଉଛନ୍ତି, ପରିଚିତ ହେଉଛନ୍ତି, ଏସବୁ ପଛରେ କାହାର ଶ୍ରେୟ, କାହାର ହାତ ଅଛି ବେଶୀ କହିବେ?
ଏସବୁ କ୍ଷେତ୍ରରେ ସମସ୍ତ ହାତ ତ ମୋ ବାପାଙ୍କର ଯାଉଛି। ତାପରେ ସବୁ ନାରୀଙ୍କ ପଛରେ ପୁରୁଷ ଥାନ୍ତି ଏବଂ ପୁରୁଷଙ୍କ ପଛରେ ମଧ୍ୟ ନିହାତି ଜଣେ ନାରୀଙ୍କର ହାତ ଥାଏ। ସେମିତି ଜଣେ ଲୋକ ଅଛନ୍ତି, କିନ୍ତୁ ମୋତେ ଯେହେତୁ ମନା କରାଯାଇଛି ସମସ୍ତଙ୍କ ଆଗରେ ଇଏ କରିବା ପାଇଁ, କିନ୍ତୁ ସେମିତି ଜଣେ ଲୋକ ଅଛନ୍ତି ଆଉ ସେ ମୋ ପାଇଁ ମାନେ ସବୁ କିଛି ବହୁତ ବଡ଼।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ନମିତା, ଆଜି ଆସିଲେ, ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣାଇଲେ ଏବଂ ସଙ୍ଗୀତର ଯାତ୍ରା ସମ୍ପର୍କରେ ଆମେ ଜାଣିଲେ। ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ସଙ୍ଗୀତ କ୍ଷେତ୍ରରେ କିଛି କରିବା ପାଇଁ, ସଙ୍ଗୀତକୁ ନିଜର କ୍ୟାରିୟର କରିବା ପାଇଁ, ଆଗକୁ ଏଥିରେ ବଢ଼ନ୍ତୁ। ଜଗନ୍ନାଥ ଆପଣଙ୍କ ପାଇଁ ସାହା ହୁଅନ୍ତୁ। ଆପଣ ଆଗକୁ ବହୁତ ଭଲ କରନ୍ତୁ, ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆମକୁ ଶୁଣାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।